ଗୋଟିଏ ଗ୍ରାମରେ ସନିଆ ଏବଂ ପୂଜା ଦୁଇ ଭାଇ ଭଉଣୀ ରହୁଥିଲେ। ସେମାନେ ଯେତେବେଳେ ଛୋଟ ଥିଲେ, ସେମାନଙ୍କର ବାପା ମା କାର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ତାପରେ ଦୁଇ ଭାଇ ଭଉଣୀ ଏକାଠି ରହୁଥିଲେ। ସନିଆ ତାର ଭଉଣୀ ପୂଜାକୁ ବହୁତ ଦେଖାଶୁଣା କରୁଥିଲା। ପୂଜାର ଗୋଟିଏ ଖରାପ ଗୁଣ ଥିଲା, ବିଛଣାରେ ଶୁଶୁ କରିଦେଉଥିଲା। ସେଥିପାଇଁ ପୂଜା ବହୁତ ଟେନସନରେ ରହୁଥିଲା। ପୂଜା ସେତେବେଳକୁ ବଡ଼ ହୋଇଯାଇଥିଲା।
ଆରେ, ମୁଁ ତ ଏବେ ବଡ଼ ହୋଇଗଲିନି, ମୋତେ ଜଣାପଡ଼ୁନାହିଁ ମୋର ଶୁଶୁ କରିବାର ଅଭ୍ୟାସ କେବେ ବନ୍ଦ ହେବ। ମୁଁ ବହୁତ ଚିନ୍ତାରେ ଅଛି, କ'ଣ କରିବି?
ସମୟ ବିତିଗଲା। ସନିଆ ପରିଶ୍ରମ କରି ଗୋଟିଏ ସୁନ୍ଦର ଘର ବନାଇଲା। ଆଉ ସନିଆ ଖାଲି ଚାହୁଁଥିଲା ପୂଜାର ବାହାଘର କେମିତି ହେବ। କିନ୍ତୁ ପୂଜା ଜଟିଆକୁ ଭଲ ପାଇ ବସିଥିଲା। ଏମିତି କିଛି ଦିନ ବିତିଗଲା। ପୂଜା ଜଟିଆ ପାଖକୁ ଗଲା ଆଉ ତାର ମନ କଥା ସବୁ କହିଲା। ପ୍ରତିଦିନ ରାତିରେ ବିଛଣାରେ ଶୁଶୁ କରିଦିଏ। ଜଟିଆ କହିଲା,
ତମକୁ ଏଥିପାଇଁ କିଛି ଟେନସନ୍ ନେବା ଦରକାର ନାହିଁ। ତମ ପାଇଁ ମୁଁ ପ୍ୟାମ୍ପର ନେଇ ଆସିବି, ଆଉ କିଛି ଦିନ ପରେ ତମର ଏଇ ଅଭ୍ୟାସ ବନ୍ଦ ହୋଇଯିବ।
ସନିଆ ପୂଜାକୁ କହିଲା,
ଦେଖ ପୂଜା ଭଉଣୀ, ମୁଁ ତୁମକୁ ବହୁତ ଭଲ ପାଏ। ବାପା ମା ମରିଯିବା ପରେ ମୁଁ ତୁମକୁ ବହୁତ କଷ୍ଟ କରି ବଡ଼ କରିଛି। ମୁଁ ତୁମ ପାଇଁ ଗୋଟିଏ ପୁଅ ଦେଖିଛି, ସିଏ ତୁମକୁ ବାହା ହେବ। ବହୁତ ଭଲ ପିଲା, ତାର ବ୍ୟବହାର ମଧ୍ୟ ବହୁତ ଭଲ।
ଆରେ, ଏବେ କ'ଣ ହେବ? ମୁଁ ତ ଜଟିଆକୁ ଭଲ ପାଏ ଆଉ ତାକୁ ମୁଁ ମୋ ସିକ୍ରେଟ୍ କଥା କହିଦେଇଛି, କିନ୍ତୁ ମୋର ବାହାଘର ଆଉ କାହା ସହିତ ହେବ। ଏବେ କ'ଣ ହେବ? ଏହା କେମିତି ସମ୍ଭବ?
କିନ୍ତୁ ପୂଜା ତାର ଭାଇ ସନିଆର ଖୁସି ପାଇଁ ବାହାଘରରେ ରାଜି ହୋଇଗଲା। ଆଉ ସନିଆ ବି ମଧ୍ୟ ବହୁତ ଖୁସି ହୋଇଗଲା। ବାହାଘର ଦିନ ଠିକ୍ ହୋଇଗଲା।
ଜଟିଆ, ଆଜି ମୁଁ ତମ ପାଖକୁ ଶେଷ ଥର ପାଇଁ ଆସିଛି, କାହିଁକି ନା ମୋର ବାହାଘର ଠିକ୍ ହୋଇଯାଇଛି। ଆଜିଠାରୁ ଆଉ ତମକୁ ଦେଖା କରିବା ପାଇଁ କେବେ ବି ଆସିପାରିବି ନାହିଁ।
ହଁ ପୂଜା, ମୋର ବି ବାହାଘର ଠିକ୍ ହୋଇଯାଇଛି। ମୋର ବି ତମ ସହ ଏଇଟା ଶେଷ ଦେଖା। ଏମିତି ଧୀରେ ଧୀରେ ସମୟ ବିତିବାକୁ ଲାଗିଲା ଆଉ ପୂଜାର ବାହାଘର ଆସିଗଲା। ଆଉ ବାହାଘର ଦିନ ପୂଜା ଏବଂ ଜଟିଆ ଦୁହେଁ ଦୁହିଁଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଦୁଇ ଜଣ କେବେ ବି ଭାବିନଥିଲେ ଯେ ପୂଜାର ବାହାଘର ଜଟିଆ ସହିତ ହେଉଛି ବୋଲି। ପୂଜା କେବେ ଭାବିନଥିଲା, ଜଟିଆ ବି ମଧ୍ୟ କେବେ ଜାଣିନଥିଲା। ଦୁଇ ଜଣ ବହୁତ ଖୁସିରେ ରହିଲେ।